ହ୍ୟାଲୋ ଫ୍ରେଣ୍ଡସ୍,
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯଦି
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଅଙ୍ଗନବାଡ଼ି କୁରୁଣ୍ଡା ଗ୍ରାମ ପଞ୍ଚାୟତର ପିଠା ଦିବସ ପାଳିତ ହେଉଛି।
କୁରୁଣ୍ଡା ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନଙ୍କ ପିଠା ଦିବସ ପାଳିତ ହେଉଛି।
ପିଠା ଦିବସ ଏଇ ପିଠା ଦିବସରେ
ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିକି ଆଣିଛନ୍ତି। ଆଉ ଦେଖନ୍ତୁ, ପ୍ଲେଟରେ ପିଠା ଗୁଡ଼ିକ ରହିଛି, ବହୁତ ସୁନ୍ଦର ଭାବରେ ରହିଛି ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଛି। ଆଉ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଖୁସି ଅଛନ୍ତି, ପିଠା କରିକି ନେଇକି ଆସିଛନ୍ତି। ଦେଖନ୍ତୁ, ପିଠା, ଏଣ୍ଡୁରି ପିଠା ଆଉ ତେଲ ପିଠା ଆଉ ଚକୁଳି ପିଠା, ମଣ୍ଡା ପିଠା, ବିଭିନ୍ନ ପ୍ରକାରର ପିଠା କରିଛନ୍ତି। ପିଠାର ଫ୍ଲେଭରଟା ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ପ୍ଲେଟରେ ରଖାଯାଇଛି, ଟେବୁଲରେ ଥୁଆଯାଇଛି।
ବହୁତ ସୁନ୍ଦର ଭାବରେ ରଖାଯାଇଛି। ଆଉ ପିଠାର ମଧ୍ୟ ଫ୍ଲେଭରଟା ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଏହା ସାଙ୍ଗକୁ ମୁଁ ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ରଖାଯାଇଛି। ଏହା ସହିତ ହସ୍ତକର୍ମ ମଧ୍ୟ ପ୍ରସ୍ତୁତ କରାଯାଇଛି। ହସ୍ତକର୍ମ ମୁଁ ଏଇ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ଏଇ ହସ୍ତକର୍ମ ରଖାଯାଇଛି। ଏହାପରେ ଆମର ଜେଜେମାନେ ଆସିବେ, ପିଠାର ଟେଷ୍ଟ କରିବେ, କ୍ୱାଲିଟି ମଧ୍ୟ କହିବେ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।